ବିହାରରେ ଏନ୍ଡିଏକୁ ମିଳିଛି ସ୍ପଷ୍ଟ ବହୁମତ। ଶେଷ ଯାଏଁ କଡ଼ା ଟକ୍କର ଦେଇଥିଲା ମହାଗଠବନ୍ଧନ। ତେବେ ଶେଷ ମୁହୂର୍ତ୍ତରେ ପଲଟିଛି ବାଜି। ତେବେ ବିହାର ନିର୍ବାଚନରୁ ପାଞ୍ଚଟି ବଡ଼ ସଂକେତ ଦେଖିବାକୁ ମିଳିଛି। ପ୍ରଥମ ସଂକେତ ହେଉଛି ବିଜେପିକୁ ବଡ଼ ଫାଇଦା। 2015 ତୁଳନାରେ ଦଳକୁ ଅଧିକ ସଫଳତା ମିଳିଛି। ବିଜେପିକୁ 74ଟି ଆସନ ମିଳିଛି, ଯେଉଁଠି ମୋଦି ଫ୍ୟାକ୍ଟର ବଡ଼ କାମ କରିଛି। କାରଣ 2015 କଥା ଯଦି ଆମେ ଦେଖିବା, ତା ତୁଳନାରେ ବିଜେପିକୁ ଅଧିକ ସଫଳତା ମିଳିଛି, 74ଟି ଆସନ ମିଳିଛି ଏବଂ ଏନ୍ଡିଏ ମେଣ୍ଟରେ ବିଜେପି ଏକ ବଡ଼ ଦଳ ଭାବରେ ଉଭା ହୋଇଛି ବିହାର ବିଧାନସଭା ନିର୍ବାଚନରେ, ଯେଉଁଠି ମୋଦି ଲହର କାମ କରିଛି। ଦ୍ୱିତୀୟରେ, ଏନ୍ଡିଏର ଜେଡିୟୁକୁ ପଛରେ ପକାଇ ବଡ଼ ଭାଗୁଆଳି ବିଜେପି ହୋଇଛି। ନୀତିଶ କୁମାର ଏନ୍ଡିଏର ଚେହେରା ହୋଇଥିଲେ ବି ଜେଡିୟୁ ତୃତୀୟ ଦଳ ହୋଇଛି ବିହାରରେ। ତେବେ ବର୍ତ୍ତମାନ ବିଜେପି ନୂଆ ସରକାରରେ ଅଧିକ ମୂଲଚାଲ ଦାବି କରିବାର ବେଶ୍ ସମ୍ଭାବନା ରହୁଛି। ସେଭଳି ନିର୍ବାଚନରେ ଜେଡିୟୁ ଏବଂ କଂଗ୍ରେସର ପ୍ରଦର୍ଶନ ବେଶ୍ ଖରାପ ରହିଛି। କଂଗ୍ରେସ 70 ଆସନରେ ଲଢ଼ିଥିଲେ ବି ମାତ୍ର 19ଟି ଆସନକୁ ଦଖଲ କରିବାକୁ ସକ୍ଷମ ହୋଇଛି କଂଗ୍ରେସ। ସେହିଭଳି ଦଳର ଖରାପ ପ୍ରଦର୍ଶନ ମହାଗଠବନ୍ଧନର ଆସନ ସଂଖ୍ୟା ଉପରେ ମଧ୍ୟ ପ୍ରଭାବ ପକାଇଛି। ସବୁଠୁ ବଡ଼ କ୍ଷତିର ସମ୍ମୁଖୀନ ହୋଇଛି ଜେଡିୟୁ। ଦଳକୁ ମାତ୍ର 43ଟି ଆସନ ମିଳିଛି। ତେବେ ବିହାରରେ ଜେଡିୟୁ ଦେଇଥିବା ଆସନରେ ଏଲଜେପି ମଧ୍ୟ ପ୍ରାର୍ଥୀ ଦେଇଥିଲା, ଫଳରେ ଭୋଟ ବିଭାଜନ ହୋଇଥିଲା। ସେଭଳି ନିର୍ବାଚନରେ ଏଆଇଏମ୍ଆଇଏମ୍ ମହାଗଠବନ୍ଧନର ଗଣିତକୁ ବିଗାଡ଼ିଛି। ପ୍ରାୟ 11ଟି ଆସନରେ ଏହା ମହାଗଠବନ୍ଧନର ଭୋଟ ବ୍ୟାଙ୍କ ଉପରେ ପ୍ରଭାବ ପକାଇଛି।